ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ପ୍ରଥମ ବର୍ଷାରେ ଭାସିଗଲା ଜାତୀୟ ରାଜପଥ। ହଁ ଦର୍ଶକ ବନ୍ଧୁ, ଆଜି ମୌସୁମୀ ବର୍ଷାର ପ୍ରଥମ ସ୍ପର୍ଶରେ ବିଗିଡ଼ି ଯାଇଛି 55 ନମ୍ବର ଜାତୀୟ ରାଜପଥର ଚିତ୍ର। ପ୍ରଥମ ଅସରାଏ ବର୍ଷାରେ ରାସ୍ତା ଉପରେ ଛୁଟୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବଦଳି ଯାଇଛି ମୁଖ୍ୟ ରାସ୍ତାର ଚିତ୍ର। ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଯାନବାହନ ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ଆପଣଙ୍କୁ ପୁନର୍ବାର ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଥମ ବର୍ଷାରେ ଭାସିଗଲା ଜାତୀୟ ରାଜପଥ। ସେଥିପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖନ୍ତୁ ପ୍ରଥମ ବର୍ଷାରେ କିପରି ଅବସ୍ଥା ଏହି ମୁଖ୍ୟ ରାସ୍ତାର।